ମେ 4ରେ ଆରମ୍ଭ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ମେ 4 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ଜୁନ୍ 10 ତାରିଖରେ ଶେଷ ହେବ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ଲାଇଭ୍ ଭିଡିଓରେ ଆଜି ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ତେବେ ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା। ଏହାପରେ ମେ 4ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା ହେବ। ସାଧାରଣତଃ ଫେବୃଆରୀ ମାସରେ ହେଉଥିବା ଏ ପରୀକ୍ଷା ଚଳିତ ବର୍ଷ କରୋନା ପାଇଁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଥିଲା। ତେବେ ଅନେକ ବିଚାର ବିମର୍ଶ ପରେ ଶେଷରେ କେନ୍ଦ୍ର ସରକାର ସିବିଏସ୍ଇ ବୋର୍ଡ ପରୀକ୍ଷା ମେ 4 ତାରିଖରୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ପରୀକ୍ଷା ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଶେଷରେ ଦେଶରେ ପ୍ରାୟ 30 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଆଉ ଦ୍ୱାଦଶର ବୋର୍ଡ ପରୀକ୍ଷା ଦେବେ। ପରୀକ୍ଷା ଶିକ୍ଷା ବର୍ଷକୁ ଗଡ଼ବଡ଼ କରିଦେଇଛି, କାରଣ ଆଗାମୀ ବର୍ଷ ପରୀକ୍ଷା ପୁଣି ଏ ସମୟରେ ହେବ ନା ପୂର୍ବପରି ଫେବୃଆରୀ ମାସରେ ହେବ, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ କରୋନା ଯେଭଳି ଭାବରେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା, ସେଭଳି ପରିସ୍ଥିତିରେ ପରୀକ୍ଷା ମଧ୍ୟ ସ୍ୱାଭାବିକ କେମିତି ହୋଇଥାନ୍ତା? ଜୁଲାଇ 15 ତାରିଖ ସୁଦ୍ଧା ବୋର୍ଡ ପରୀକ୍ଷାର ଫଳାଫଳ ଆସିବ। ଖୁବ୍ ଶୀଘ୍ର ପରୀକ୍ଷାର ସୂଚୀ ଜାରି କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ କରୋନା କାରଣରୁ ଅନଲାଇନରେ ଚାଲିଥିଲା ସିବିଏସ୍ଇର ପାଠପଢ଼ା। ଏହାରି ଭିତରେ ପରୀକ୍ଷାକୁ ନେଇ ସମସ୍ତେ ସନ୍ଦେହରେ ଥିବାବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପରୀକ୍ଷା ତାରିଖ ଘୋଷଣା ଦେଶର ସିବିଏସ୍ଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଆଶ୍ୱସ୍ତ କରିଛି।
पूरी ताकत के साथ बच्चे की मदद की है, छात्र छात्राओं की मदद की है, अपने बच्चों की मदद की है। मैं विशेष करके अध्यापक गण के प्रति और अभिभावकों के प्रति बहुत आभारी हूँ कि जब पूरी दुनिया एक एक वर्ष पीछे अपने पाठ्यक्रमों को ले गई, अपने सत्र को ले गई, ऐसे अवसर पर हमने अपने बच्चों का साल खराब नहीं होने दिया और बहुत सक्रियता, सजगता और सुरक्षा को साथ लेकर के हम लोगों ने परीक्षाएं भी कराई हैं और एक वर्ष पूरी तरीके से बचाया है बच्चों का। और छात्रों ने भी जिस मनोबल से काम किया है और बड़े धैर्य के साथ, पूरी ताकत के साथ जिस ढंग से परीक्षा दी है, ये निश्चित रूप में पूरी दुनिया में एक अपने आप में बहुत अद्भुत उदाहरण है, क्योंकि इस देश का यदि सामर्थ्य देखा जाए तो 1000 से अधिक विश्वविद्यालय हैं और 45-50 हजार डिग्री कॉलेज हैं, जहां 1 करोड़ 10 लाख अध्यापक हों और जहां 15-16 लाख स्कूल हों और छात्र छात्राओं की टोटल संख्या यदि देखें तो मैं बार बार कहता हूं कि अमेरिका की कुल जनसंख्या से भी अधिक 33 करोड़ हमारे छात्र छात्राएं हों और जो दुनिया।